ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆଉ ଗୋଟେ କ୍ଲାସ୍ କରିବା ଯାହାର ନାଁ ହେଉଛି ମଙ୍ଗଳେ ଅଇଲେ ଉଷା। ଏଟା ବି ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର। ଆମେ ଯେଟା ପଢ଼ିଥିଲେ ମାନେ ରାଘବଙ୍କ ଲଙ୍କା ଯାତ୍ରା ସେତେବେଳେ ବି ସୀତାଦେବୀଙ୍କ କଥା ଆସିଥିଲା। ଏବେ ବି ସେ ସୀତାଦେବୀଙ୍କ କଥା ହିଁ ଆସିବ, କିନ୍ତୁ ଏଠାରେ ଟିକେ ଅଲଗା ଥିବ। ମୁଁ ଫାଷ୍ଟରେ ତୁମକୁ କବି ପରିଚୟ ଦେଇଦେବି, ତାପରେ କେଉଁ କବିତା ବିଷୟରେ ଆମେ ପଢ଼ିବା ସେଇଟା ଜାଣିବା। ମୁଁ ବହୁତ ଆଗରୁ ବି କହିଛି ଯେ କବିତାଟିକୁ ଭଲ ଭାବରେ ବୁଝିବା, ତାହେଲେ ଯେଉଁ କୋଶ୍ଚିନ୍ ଆସିଲେ ମଧ୍ୟ ଆମେ ଆଟେମ୍ପ୍ଟ କରିପାରିବା। କବିତାଟିକୁ ପୁରା ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ସେଟାକୁ ଘୋଷିବା ନାହିଁ। ତାହେଲେ ଫାଷ୍ଟରେ ଆମେ ଷ୍ଟାର୍ଟ କରିବା। ଏହାର କବି କିଏ ଥିଲେ? ଆମର କବି ଥିଲେ ଗଙ୍ଗାଧର ମେହେର। ଠିକ୍ ଅଛି, ଆଉ କବି ପରିଚୟ ତ ଦେବା। ଦେଖ, ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ହେଉଛନ୍ତି ଗଙ୍ଗାଧର ମେହେର, ସ୍ୱଭାବ କବି। ଆମେ ଏହାକୁ ସ୍ୱଭାବ କବି ବି କହିପାରିବା ଆଉ ପ୍ରକୃତ କବି ବି, କିନ୍ତୁ ବହିରେ ସ୍ୱଭାବ କବି ଦେଇଛି ମାନେ ସ୍ୱଭାବ କବି ମନେ ରଖିବା। ତାହେଲେ ସ୍ୱଭାବ କବି ରୂପେ ପରିଚିତ। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ କ'ଣ ଥିଲା, ମାନେ ବୈଶିଷ୍ଟ୍ୟ କ'ଣ ଥିଲା? ପୁରାତନରେ ନୂତନତା ଆଣିବାରେ ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ସଂସ୍କୃତ ସାହିତ୍ୟରେ କାବ୍ୟ, ନାଟକ ଏସବୁ ମାନେ ସେ ରଚନା କରିଥିଲେ। ଆଉ କ'ଣ କ'ଣ ରଚନା କରିଥିଲେ ମୁଁ କହିଦେଉଛି। ପ୍ରଣୟ ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ତାପରେ ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ। ତାପରେ ଆହୁରି କ'ଣ କ'ଣ ଥିଲା ତାଙ୍କର? କ୍ଷୁଦ୍ର ଗୀତି, କ୍ଷୁଦ୍ର ଗୀତ କ'ଣ କ'ଣ ଥିଲା? କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଘଥାଳି। ତାପରେ ଯେ ଆମେ ପଢ଼ିଛୁ ଏଇ ମଙ୍ଗଳ ଅଇଲେ ଉଷା କବିତାଟି କେଉଁଠୁ ଆସିଛି ଜାଣିଛ? ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଛି। କେଉଁ ସର୍ଗରୁ? ଚତୁର୍ଥ ସର୍ଗରୁ, ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ। ମାନେ ଏଇ କବିତାରେ ଆମେ କ'ଣ ପଢ଼ିବା? ମାନେ ସୀତାଦେବୀଙ୍କୁ ଯେତେବେଳେ ରାମ ମାନେ ରାବଣ ଆମକୁ ଚୋରେଇ ନେଇଯାଇଥିଲା ସୀତାଦେବୀଙ୍କୁ, ସେତେବେଳେ ସେ ସୀତାଦେବୀଙ୍କୁ ରାମଚନ୍ଦ୍ର ଯାଇକି ଫେରାଇ ଆଣିଥିଲେ। ଫେରାଇ ଆଣିବା ପରେ କ'ଣ ହେଲା? ମାନେ ଫେରାଇ ଆଣିବା ପରେ ଯେ ଅଯୋଧ୍ୟା ଆସିଲେ, ଅଯୋଧ୍ୟା ଆସିବା ପରେ ତାଙ୍କର ବହୁତ ପରୀକ୍ଷା, ଅଗ୍ନି ପରୀକ୍ଷା କରାଗଲା, ବହୁତ ଅପମାନ କରାଗଲା, ଯାହାକୁ କି ମାନେ ସୀତାଦେବୀ ସହି ନପାରି ସେ କ'ଣ କଲେ? ବାଲ୍ମୀକିଙ୍କ ଆଶ୍ରମରେ ରହୁଥିବା ନିର୍ବାସିତ ସୀତା ମାନେ ବାଲ୍ମୀକିଙ୍କ ଆଶ୍ରମରେ ରହିବା ପାଇଁ ଆସିଗଲେ, ବାଲ୍ମୀକିଙ୍କ ଆଶ୍ରମରେ ରଖିବା ପାଇଁ। ତାହେଲେ ସେତେବେଳେ କ'ଣ ହେଲା? ସୀତାଦେବୀଙ୍କୁ ପ୍ରକୃତି କିପରି ସ୍ୱାଗତ କଲା, ପ୍ରକୃତି କେଉଁ କେଉଁ ଜୀବ, ତାପରେ କିପରି ପ୍ରକୃତି ତାଙ୍କ ମାନବ ଚିତ୍ର ବୋଲି ଉପସ୍ଥାପନ କରିଛନ୍ତି। ମାନେ ଆମ ମାନବ ଚିତ୍ର ବୋଲି ଉପସ୍ଥାପନ କରିବାର କାରଣ ଯେ ମାନେ କିପରି ମାନେ ପ୍ରକୃତି ତାଙ୍କୁ ମାନେ ତାଙ୍କ ଚରିତ୍ରକୁ ଉନ୍ନତ କରାଇଲେ ଆଉ ତାଙ୍କୁ ମାନେ ଗୋଟେ ଅଲଗା ମାନେ ମର୍ଯ୍ୟାଦା ଦେଲେ, ମାନେ ଆମର ଯେମିତି ଦେଖିବାକୁ ଗଲେ ସେଇ ବିଷୟରେ ଆମକୁ ଆଲୋଚିତ କରାଯାଇଛି। ଠିକ୍ ଅଛି, ତାହେଲେ ଏବେ ଆମେ ପଢ଼ିବା। ଆଉ ମୁଁ ଟିକେ ହିଣ୍ଟ ଦେଇଦେଉଛି, ଆମର ଗୋଟେ ଓଡ଼ିଆ ସାହିତ୍ୟ କଥା କହିକି ଗୋଟେ ଚାପ୍ଟର ଅଛି, ଓଡ଼ିଆ ସାହିତ୍ୟ କଥା। ଓଡ଼ିଆ ସାହିତ୍ୟ କଥା ଖୁବ୍ ସୁନ୍ଦର ଟ୍ରିକ୍ ଅଛି ମୋ ପାଖରେ, ମୁଁ ସେଇଟା କହିବି। ସେଇଟା ଯଦି ତୁମେ ଜାଣିଯିବ ନା ଓଡ଼ିଆ ସାହିତ୍ୟ କଥା, ତାହେଲେ ଯେତେ ବି କବି କଥା ପଢ଼ୁଛ ତୁମେ, ସେ କବିଙ୍କ କଥା ବି ଜାଣିଯିବ ସର୍ଟ ଫର୍ମରେ। ସେଟା ମନେ ଡରିବନି ଯେ ଏତେ କବିଙ୍କ ନାଁ, ଏତେ ତାଙ୍କର ସାହିତ୍ୟ କୃତି କେମିତି ମନେ ରଖିବ। ଇଜି ଟ୍ରିକ୍ ଅଛି, ମୁଁ ଟିକେ ଗୋଟେ ଟ୍ରିକ୍ ଆପଣଙ୍କୁ ଦେଖାଇ ଦେଉଛି, ଗୋଟେ ମିନିଟ୍। ଦେଖ ଯେ ଦେଖ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକ ବଧ, ଏମିତି ଦେଖିବାକୁ କେମିତି ଲାଗୁଛି। ମୁଁ ଗୋଟେ ସର୍ଟ ଟ୍ରିକ୍ କହୁଛି, ଦେଖିବ। ଇନ୍ଦୁ, ନାଇଁ ନାଇଁ, ଗୋଟେ ମିନିଟ୍। ଇନ୍ଦୁ ତପସ୍ୟା କରି କୀଚକ ବଧ ପରେ ପଦ୍ମିନୀଙ୍କୁ ପ୍ରଣୟ ବଲ୍ଲରୀ କଲେ। ଏମିତି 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 ଅଛି ବହୁତ କିଛି, ମୁଁ ବୁଝେଇବି। ଠିକ୍ ଅଛି, ଏବେ ଟିକେ ଥାଉ, ପରେ ବୁଝେଇବି ଏଇ ବିଷୟରେ, ଓଡ଼ିଆ ସାହିତ୍ୟ କଥା ବିଷୟରେ, ଓଡ଼ିଆ ସାହିତ୍ୟ ଆଲୋଚନା କରିବି। ଇନ୍ଦୁ ତପସ୍ୟା କରି କୀଚକ ବଧ ପରେ ପଦ୍ମିନୀଙ୍କୁ ପ୍ରଣୟନ କଲେ, ଉତ୍କଳଲକ୍ଷ୍ମୀଙ୍କୁ ପ୍ରାପ୍ତ ହେଲେ। ଏମିତି ଏମିତି ଅଛି, ବହୁତ ଟ୍ରିକ୍ ଅଛି, ଯାହାଫଳରେ ତୁମେ ବହୁତ ଇଜିରେ ମନେ ରଖିପାରିବ। ତାହେଲେ ଏବେ ଆମେ କବିତାକୁ କନସେନ୍ଟ୍ରେଟ୍ କରିବା। ଦେଖ, ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, କର ପଲ୍ଲବେ ନିହାର ମୁକ୍ତ ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଲକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଦେଖ, ମୋର ଏତେ ସ୍ୱର ଭଲ ନାହିଁ, କିନ୍ତୁ ମୁଁ ବୁଝେଇବା ପାଇଁ ଫୁଲ୍ ଚେଷ୍ଟା କରୁଛି ତୁମମାନଙ୍କୁ। ଦେଖ, ଏଇଟା କେଉଁ ରାଗରୁ ଆସିଛି? ଚୋଖୀ ରାଗ। ଯେମିତି ଆମର ଆଶାବରୀ ରାଗରୁ କେଉଁଟା ଆସିଥିଲା? ଆମର ରାଘବଙ୍କ ଲଙ୍କା ଯାତ୍ରା କଲେ। ସବୁ ଏମିତି ରାଗ ଅଛି, ଏଇଟା ଗ୍ୟାରେଣ୍ଟି ଆସିବ କୋଶ୍ଚିନ୍, ଏମିତି ଆସୁଛି। ଦେଖ, ଏଇ ଚୋଖୀ ବି ଗୋଟେ ଛନ୍ଦ, ମୁଁ ଛନ୍ଦ ବିଷୟରେ ପୁରା ଫୁଲ୍ ଡିଟେଲ୍ ଆଣିବି। ଠିକ୍ ଅଛି, ଦେଖ, ମଙ୍ଗଳେ ଅଇଲେ ଉଷା, ବିକଚ ରାଜୀବ ଦୃଶା। ମଙ୍ଗଳେ ଅଇଲେ ଉଷା ଫାଷ୍ଟ ଆମର ଟପିକ୍ର ନାଁ ଏଇଟା। ତାହେଲେ ବୁଝିବା ମଙ୍ଗଳ ଅଇଲେ ଉଷା କ'ଣ। ମଙ୍ଗଳ ଅଇଲେ ଉଷା ଅର୍ଥାତ୍ ମାନେ ବ୍ରାହ୍ମ ମୁହୂର୍ତ୍ତ, ଆମର ଗୋଟେ ବ୍ରାହ୍ମ ମୁହୂର୍ତ୍ତ ମାନେ ମଙ୍ଗଳ ମୁହୂର୍ତ୍ତ। ଯେ ବ୍ରାହ୍ମ ମୁହୂର୍ତ୍ତ କହିଲେ ଯେମିତି ଆମର ସକାଳ 4ଟା ବେଳେ କହିଲେ ସେଇଟା ଗୋଟେ ବ୍ରାହ୍ମ ମୁହୂର୍ତ୍ତ, ମାନେ ବ୍ରହ୍ମଚର୍ଯ୍ୟ ମାନେ ସେଇ ସମୟରେ ଉଠନ୍ତି ବୋଲି କୁହାଯାଏ। ମଙ୍ଗଳ ଅଇଲେ ଉଷା, ଉଷା କହିଲେ ସ୍ୱର୍ଗରୁ ଆସୁଥିବା ମାନେ ଗୋଟେ ରଶ୍ମି ଉଷା। ଦେଖ, ଗୋଟେ ମିନିଟ୍। ଉଷା କହିଲେ ମୁଁ କହୁଥିଲି ଉଷା ହିଁ ହେଉଛି ମାନେ ବ୍ରହ୍ମ ମୁହୂର୍ତ୍ତ ଗୋଟେ। ତାହେଲେ ମଙ୍ଗଳ ଅଇଲେ ଉଷା, ବିକଚ ରାଜୀବ ଦୃଶା। ଯେତେବେଳେ ଉଷା ଆସନ୍ତି ମାନେ ସେ ବ୍ରାହ୍ମ ମୁହୂର୍ତ୍ତ, ସେତେବେଳେ ବିକଚ ରାଜୀବ ଦୃଶା, ରାଜୀବ ମାନେ ପଦ୍ମ ସଦୃଶ ମାନେ ଫୁଲ ଯାକ ସବୁ ଫୁଟୁଛି ସେତେବେଳେ। ଜାନକୀ ଦର୍ଶନ ତୃଷା ହୃଦୟ ବହି, କରପଲ୍ଲବେ ନିହାର ମୁକ୍ତା ଧରି ଉପହାର। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ ଦର୍ଶନ ମାନେ, ଜାନକୀ ମାନେ ସୀତା। ସୀତାଙ୍କୁ ଦର୍ଶନ ପାଇ ହୃଦୟ, ସୀତାଙ୍କୁ ଦର୍ଶନ ପାଇ କିଏ ହୃଦୟରେ ମାନେ ଆଶା କରୁଥିଲେ? ଆମର ଉଷା, ଉଷା ଦେବୀ। କରପଲ୍ଲବେ ନିହାର ମୁକ୍ତା ଧରି ଉପହାର। କରପଲ୍ଲବେ ନିହାର, କର ଅର୍ଥାତ୍ ହାତରେ, ହାତରେ ମାନେ ଶିଶିର ରୂପକ ମୁକ୍ତା, ମାନେ ଶିଶିର ରୂପକ ମୁକ୍ତା ତାଙ୍କୁ ଉପହାର ଦେବା ପାଇଁ ଆଣିଥିଲେ। କିଏ? ଉଷା। ଉଷା ଆସିଥିଲେ ସୀତାଙ୍କୁ ଦର୍ଶନ ଦେବା ପାଇଁ। ସେତେବେଳେ କ'ଣ ଉପହାର? ଆମେ କୌଣସି କାହାଙ୍କ ଘରେ ମଧ୍ୟ ଗଲେ କିଛି ତ ଉପହାର ନେଇଯାଉଛୁ। ତେବେ ଉଷା ସୀତାଙ୍କୁ ଦେଖା କରିବା ପାଇଁ ଆସିଥିଲେ, ତାରେ ତାଙ୍କ ହାତରେ କ'ଣ ଶିଶିର ରୂପକ ମୁକ୍ତା ଧରି ଉପହାର ସ୍ୱରୂପ ଆଣିଥିଲେ। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣ ରହି, କଲକଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣ ରହି, ସତୀଙ୍କ ମାନେ ସୀତା, ସୀତା ଦେବୀଙ୍କ ମାନେ ବାସ ପ୍ରାଙ୍ଗଣ, ତାଙ୍କର ପ୍ରାଙ୍ଗଣରେ ରହି, ମାନେ ଗାର୍ଡେନ କହିବାକୁ ଗଲେ, ସେଇଠି ବସି ରହିଥିଲେ। କ'ଣ ରହିକି ବସି ରହିଥିଲେ? ଶିଶିର ରୂପକ ମୁକ୍ତା ଧରିକି। କଲକଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା। କଲକଣ୍ଠ ଅର୍ଥ କ'ଣ? କୋଇଲି, କୋଇଲି। କଲକଣ୍ଠ ଅର୍ଥାତ୍ କୋଇଲି। ତାହେଲେ କୋଇଲି ସ୍ୱରରେ କହିଲେ କିଏ? ଉଷା ଦେବୀ କୋଇଲି ସ୍ୱରରେ କହିଲେ, ଦର୍ଶନ ଦିଅ ସତୀ ରାତି ପାହିଲା। ଦର୍ଶନ ଦିଅ ସୀତା ଦେବୀ, ରାତି ପାହିଗଲା। ତାପରେ ଯିବା ଆମେ ନେକ୍ସଟ। ଅରୁଣ କଷାଏ ବାସ, କୁସୁମ କାନ୍ତି ବିକାଶ, ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଆସେ ଆଶ୍ୱାସୀ, ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ, ସ୍ୱର୍ଗ କି ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ଅରୁଣ କଷାୟ ବାସ ମାନେ ଲାଲ ରଙ୍ଗର ପାଟ ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର, ଲାଲ ରଙ୍ଗର, ଲାଲ ରଙ୍ଗର ପାଟ ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର, ଠିକ ଅଛି। ଲାଲ ରଙ୍ଗର ପାଟ ବସ୍ତ୍ର, ଲାଲ ରଙ୍ଗର ପାଟ ବସ୍ତ୍ର ପରିଧାନ କରି କିଏ ଆସିଥିଲେ? ଆମର ଉଷା ଦେବୀ ଆସିଥିଲେ। କୁସୁମକାନ୍ତି ବିକାଶ, ସେଇଟା ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି, ମାନେ ସମସ୍ତଙ୍କ ମନରେ ପ୍ରଶାନ୍ତ ଗୋଟେ ରୂପ ଆଣି ଦେଉଛନ୍ତି, ଭଲ ଖୁସି ରୂପ ବିଶ୍ୱାସ ଦେଉଛନ୍ତି ସମସ୍ତଙ୍କ ମନେ। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷା ଆଶ୍ୱାସୀ। ଏଠି ଯୋଗେଶ୍ୱରୀ ବୋଲି କାହାକୁ କୁହାଯାଇଛି? କେଉଁ ଯୋଗେଶ୍ୱରୀ ମାନେ ଆମର ଉଷା ଦେବୀ। ଉଷା ଦେବୀ ଆସି ମଧୁର ଭାଷା ଆଶ୍ୱାସୀ, ମାନେ ମଧୁର ଭାଷା ତାଙ୍କ ମୁହଁରୁ ବାହାରୁଛନ୍ତି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ ଦେବା ପାଇଁ ନବଜୀବନ ସ୍ୱର୍ଗ। ମାନେ ଆମର ଯେ ଦୁଃଖ ରାଶି ଉପଶମନ କିଏ ଥିଲେ? ସୀତା ଦେବୀ। ସୀତା ଦେବୀ ବହୁତ ଦୁଃଖ କଷ୍ଟରେ ରହୁଥିଲେ। ତାଙ୍କୁ ମାନେ ତାଙ୍କ ମନକୁ ଉପଶମ ଦେବା ପାଇଁ, ଯେମିତି ତାଙ୍କ ଦୁଃଖ ପୀଡ଼ା ମିଳିଛି, ତାଙ୍କୁ ସେଇ ଦୁଃଖ ପୀଡ଼ାରୁ ବାହାର କରିବା ପାଇଁ, ତାଙ୍କୁ ନୂଆ ଜୀବନ ଦେବା ପାଇଁ ସ୍ୱର୍ଗଠାରୁ କିଏ ଓହ୍ଲାଇ ଆସିଥିଲେ? ଯୋଗେଶ୍ୱରୀ ଅର୍ଥାତ୍ ଉଷା ଦେବୀ ଓହ୍ଲାଇ ଆସିଥିଲେ। ତାହେଲେ ଆମର ପ୍ରକୃତି ସ୍ୱାଗତ କରିବା କଥା ଆମେ ଫାଷ୍ଟରେ ପଢ଼ିଥିଲେ। ତାହେଲେ ପ୍ରକୃତି କିଏ କେମିତି ଗାଏ ଦେଖ। ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନ ଥାଏ ଉଷା ନିର୍ଦ୍ଦେଶେ। କୁମ୍ବାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଇଲା ପାଟ ମାଗଧ ବେଶେ। ଲଳିତ ମଧୁରେ କହିଲା, ଉଠ ସୀତି ରାଜ୍ୟରାଣୀ ପାଇଲା ରାତି ପାଇଲା। ମୁନି ମୁଖ ବେଦ ପୂର୍ଣ୍ଣ କଲା ଶ୍ୟାମବନ। ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି। ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଲୁ ବଲ ବେନ ଉଜ୍ଜଳ, ମନ ବଲେ ଯେନେ ବଢ଼ିଲା ଆସିଲା ବଳ। କିଛି ବୁଝିଲ ନାହିଁ? ଏବେ ବୁଝିବା। ଦେଖ, ସମୀର ସଙ୍ଗୀତ ଗାଏ। ସମୀର ଅର୍ଥାତ୍ କ'ଣ? ପବନ। ସମୀର ଅର୍ଥାତ୍ ପବନ। ପବନ ସଙ୍ଗୀତ ଗାଉଥିଲା। ଭ୍ରମର ବୀଣା ବଜାଏ। ଏଠିରୁ ଗ୍ୟାରେଣ୍ଟି କ୍ୱେଶ୍ଚନ୍ ଆସୁଛି MCQ ସବୁ ବର୍ଷ। ଦେଖ, ସମୀର ସଙ୍ଗୀତ ଗାଏ, ଭ୍ରମର ବୀଣା ବଜାଏ। ଭ୍ରମର ଅର୍ଥାତ୍ ଭଁଅର ମାନେ ବୀଣା ବଜାଉଥିଲେ। ସୁରଭି ନର୍ତ୍ତନ କରୁଥିଲା। ସୁରଭି ଅର୍ଥାତ୍ ମାନେ ଆମର ଯେ ହରିଣ ଦେଖୁଛ, ହରିଣଙ୍କର ଛୁଆ, ହରିଣ ଛୁଆ ମାନେ ନାଚୁଥିଲା। କିଏ ନିର୍ଦ୍ଦେଶ ଦେଉଥିଲା? ଏଇ ସମସ୍ତଙ୍କୁ କିଏ ନଚାଉଥିଲା? ଉଷା ଦେବୀ ନଚାଉଥିଲେ। କାହିଁକି? ସୀତା ଦେବୀଙ୍କୁ ମନକୁ ଆନନ୍ଦିତ କରିବା ପାଇଁ। କୁମ୍ବାଟୁଆ ହୋଇ ଭାଟ ଆରମ୍ଭିଲା ସ୍ତବପାଠ। କୁମ୍ବାଟୁଆ ଗୋଟେ ପକ୍ଷୀ ଅଛି, କୁମ୍ବାଟୁଆ। କୁମ୍ବାଟୁଆ ପକ୍ଷୀ କ'ଣ କରୁଥିଲା? ସ୍ତବ ପାଠ କରୁଥିଲା। କିଏ ସ୍ତବ ପାଠ କରୁଥିଲା? କ୍ୱେଶ୍ଚନ୍ ଆସିଲା, କୁମ୍ବାଟୁଆ। କଳିଙ୍ଗ ଅଇଲା ପାଟ ମାଗଧ ବେଶେ, ଲଳିତ ମଧୁରେ କହିଲା, ଉଠ ସତୀ, ସତୀ ରାଜ୍ୟରାଣୀ ରାତି ପାହିଲା। କଳିଙ୍ଗ ଅଇଲା ପାଟ ମାଗଧ ବେଶେ। କଳିଙ୍ଗ ଅର୍ଥାତ୍ କିଏ? କଜଳପାତି ପକ୍ଷୀ। କଳିଙ୍ଗ ମାନେ କଜଳପାତି ପକ୍ଷୀ। କଜଳପାତି ପକ୍ଷୀ କ'ଣ? ପାଟ ମାଗଧ ବେଶ, ପାଟ ମାଗଧ ଶାଢ଼ୀ ପରିକି ଆସିଥିଲେ। ଲଳିତ ମଧୁର ସୁରରେ କହିଲେ, ଲଳିତ ମଧୁର ସୁର, ତାଙ୍କର ମଧୁର ସୁର ଥିଲା। କେମିତି ସୁର? ଲଳିତ ମଧୁର ସୁର କହିଲା, ଉଠ ସତୀ ରାଣୀ ରାଜ୍ୟରାଣୀ ରାତି ପାଇଲା। ଉଠ ସତୀ ମାନେ ସୀତା ଦେବୀ, ରାଜ୍ୟରାଣୀ, ଆମର ରାତି ପାହିଗଲା, ସେଇଟା କହୁଛନ୍ତି। ମୁନି ମୁଖ ବେଦ ସନ ପୂର୍ଣ୍ଣ କଲା ଶ୍ୟାମବନ, ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର, ବୈକୁଣ୍ଠ ଦେଇ ତୃପତି ଅନନ ଶ୍ରୁତିକି ଗତି, ବିହିଲା କି ସରସ୍ୱତୀ ବୀଣା ଝଙ୍କାର, ବେଲୁବନ ବନ ଉଜ୍ଜଳ, ମନ୍ତ୍ର ବଲେ ଯେନେ ବଢ଼ି ଆସିଲା ବଲ। ଦେଖ, ମୁନି ମୁଖ ବେଦସନ ମାନେ ଆମର ଯେ ମୁନିମାନେ ଥିଲେ, ମୁନି ଋଷିମାନେ, ସେମାନଙ୍କର ସେମାନେ ବେଦ ପଢ଼ୁଥିଲେ। ବେଦ ମାନେ ତାଙ୍କର ଗୋଟେ ଗୋଟେ ମାନେ ତାମ୍ରପତ୍ର ଲେଖା ଥାଉଥିଲା। ତାଙ୍କର ସେଇ ସ୍ୱରରେ କ'ଣ ହେଉଥିଲା? ଶ୍ୟାମବନ ପୂର୍ଣ୍ଣ ହେଇଯାଉଥିଲା। ଶ୍ୟାମବନ, ଜଙ୍ଗଲର ଯେ ଶ୍ୟାମବନ ଥିଲା।
ଉଠିଲା ଭେଦି ଗଗନ ଉଚ୍ଚ ଓଙ୍କାର। ତାଙ୍କର କେମିତି ସ୍ୱର ଥିଲା? ଉଚ୍ଚ ଓଙ୍କାର। ଉଚ୍ଚ ଓଙ୍କାର ଶବ୍ଦ ପୁରା ଶ୍ୟାମବନରେ ବହୁଥିଲା। ତାପରେ ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶ୍ରୁତିକି ଗତି। ବୈକୁଣ୍ଠ ମାନେ ଆମର ଶ୍ରୀକୃଷ୍ଣଙ୍କର ଧାମ। ଶ୍ରୀକୃଷ୍ଣଙ୍କର ଧାମକୁ ବୈକୁଣ୍ଠ କୁହାଯାଏ। ସେ ଶ୍ରୀକୃଷ୍ଣଙ୍କର ଧାମକୁ, ଶ୍ରୀକୃଷ୍ଣ ଧାମଙ୍କ ଅନନ୍ତ ଶ୍ରୁତିକି ଗତି। ଅନନ୍ତ ଶ୍ରୁତିକି ମାନେ ସେ ଅନନ୍ତ ବାସୁକୀ ନାଗ ଆମର ଅଛି ତଳେ, ମାଟି ତଳେ। ସେଇ ମାଟି ତଳେ ସେ ଅନନ୍ତ ଶ୍ରୁତି ମାନେ ଅନନ୍ତ ନାଗକୁ ମଧ୍ୟ ସେଇ ଖୁବ୍ ସୁନ୍ଦର ଲାଗୁଥିଲା, କାରଣ ଏ ମୁନିମାନଙ୍କର ମୁଖରୁ ଯେ ବେଦଟା ଆମର ବାହାରୁଥିଲା। ବିହିଲା କି ସରସ୍ୱତୀ ବୀଣା ଝଙ୍କାର ବେଲୁବଣ ବନ ଉଜ୍ଜ୍ୱଳ ମନ୍ତ୍ର ବେଳେ ଯେନେ ବଢ଼ି ଆସିଲା ବଳ। ତାହେଲେ ସେଇ ଆମର ମୁନିମାନଙ୍କର ସେ ମୁଖରୁ ବେଦ ଯେଟା ବାହାରୁଛି, ସରସ୍ୱତୀଙ୍କ ବୀଣା ଝଙ୍କାର ସହିତ ତାଙ୍କୁ ତୁଳନା କରାଯାଇଛି। କାହିଁକି ସରସ୍ୱତୀଙ୍କ ବୀଣା ଝଙ୍କାର ମଧ୍ୟ ଖୁବ୍ ଆନନ୍ଦମୟ ଥିଲା, ଯିଏକି ବେଲୁବନ ଉଜ୍ଜ୍ୱଳ କରିଦେଉଥିଲା। ସେଇ ମନ୍ତ୍ର ବଲେ ଯେହ୍ନେ ବଢ଼ି ଆସିଲା ବଳ, ସେଇ ମନ୍ତ୍ର ଯୋଗୁଁ ସମସ୍ତଙ୍କ ମାନେ ସେଇ ବନ ଜଙ୍ଗଲ ଜୀବଜନ୍ତୁଙ୍କ ମଧ୍ୟରେ ବଳ ଆସିଯାଉଥିଲା। ଏବେ ଆମେ ପଢ଼ିବା ସେଇ ଜାଗା, ସେଇ ଆଶ୍ରମରେ ଜଣେ ଥିଲେ, ତା ବିଷୟରେ ପଢ଼ିବା। ଜଣେ ଅନୁକମ୍ପା କହିକି ଜଣେ ବ୍ରହ୍ମଚାରିଣୀ ଥିଲେ। ଏ କାଲେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକୀ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠି ବୈଦେହୀ ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ କୋଲ କରି ଥରେ ସୁଖ ଲଭିବା ପାଇଁ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ବୀର ରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ। ହେଲେ ଆସନୁ ତଥ ଜାନକୀ ସତୀ ନମି କମ୍ପା ପରେ ବନ୍ଧିଲେ ଉଷାର ଶୟରେ। ଦେଖ, କିଛି ବୁଝିଲା ନାହିଁ, ମୁଁ ଟିକେ ଏବେ ବୁଝାଉଛି। ଦେଖ, ଏ କାଲେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ। ସେଠି ଦେଖ, ଅନୁକମ୍ପା କହିକି ଜଣେ ବ୍ରହ୍ମଚାରିଣୀ ଥିଲେ, ମାନେ ସେଇ ଗୋଟେ ମାନେ ଦେଖରେଖ କରିବା ପାଇଁ ଝିଅମାନଙ୍କୁ ଯେ ସମସ୍ତଙ୍କ ପାଇଁ ଅନୁକମ୍ପା କହିକି ଜଣେ ବ୍ରହ୍ମଚାରିଣୀ ଥିଲେ। କେଉଁଠି? ବାଲ୍ମୀକି ଆଶ୍ରମରେ। ତପସ୍ୱିନୀ ଆସି ଜନକନନ୍ଦିନୀ ପାଶେ ଗମ୍ଭୀରେ। ତପସ୍ୱିନୀ କହିକି ତପସ୍ୱିନୀ, ସେ ଅନୁକମ୍ପା ମାନେ ତପସ୍ୱିନୀ ବି ଥିଲେ ଆଉ ବ୍ରହ୍ମଚାରିଣୀ ବି ଥିଲେ। ସେ ଜନକନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠେ ବୈଦେହୀ ଉଷା ସୁକୁମାର ଦେହୀ ଆସିଛି ଦର୍ଶନ ଦେଇ ତୋଷ ବିଧିରେ ତମସା ରହିଛି ଅନାଇ। ମାନେ ଆସିକି କହୁଛନ୍ତି ଯେ ସୀତା ଦେବୀଙ୍କୁ କହୁଛନ୍ତି ଯେ ସୁକୁମାର ଦେହୀ, ଉଷା ସୁକୁମାର ଦେହୀ ଆସିଛି, ଉଷା ସୁକୁମାର ଦେହୀ ଆସିଛି, ଉଷା ଆସୁଛନ୍ତି, ଉଷା ଦେବୀ ସୁକୁମାର ଦେହୀ ରୂପରେ ଆସିଛନ୍ତି ଦର୍ଶନ ଦେଇ ତୋଷ ବିଧିରେ, ତୁମର ଦର୍ଶନ ପାଇବା ପାଇଁ। ତାପରେ ତମସା ଗୋଟେ ନଦୀ ଥିଲା ଯେ କି ବାଲ୍ମୀକି ଆଶ୍ରମର ପାଖରେ କ୍ଷୁଦ୍ର ଗୋଟେ ଛୋଟ ନଦୀ, ସେଠୁ ପ୍ରବାହିତ ହେଉଥିଲେ, ସମସ୍ତେ ସେଠି ଗାଧୋଉଥିଲେ। ସେ ତମସା ନଦୀ କ'ଣ କରୁଥିଲେ? କୋଳ ଧରି ସୁଖ ଲଭିବା ପାଇଁ, ମାନେ ସୀତା ଦେବୀ ତାଙ୍କୁ କୋଳ କରି ସୀତା ଦେବୀ ସେଠି ଗାଧେଇବେ ବୋଲି, ସେ ବହୁତ ପ୍ରସନ୍ନ ହେବେ ବୋଲି ସେଠି ଅନେଇ ରହିଥିଲେ କେତେବେଳେ ସୀତା ଦେବୀ ଆସିବେ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରରାମ ମୂରତି ଶୋକ ଜର୍ଜରିତ ଚିତ୍ତ ଫଳକେ। ଦେଖ, ପଦ୍ମରେ ଯେମିତି ଶିଶିର, ମାନେ ପଦ୍ମରେ ଯେମିତି ସୂର୍ଯ୍ୟର ବିନ୍ଦୁ ପଡ଼ିଲେ ଶିଶିର ଭଳିଆ ଦେଖାଯାଉଛି, ମାନେ ଖର ରଶ୍ମି ପଡ଼ିଲେ, ସେମିତି ପ୍ରତିବିମ୍ବ ପରି କ'ଣ ସେଇ ପ୍ରତିବିମ୍ବ ପରି ପଦ୍ମିନୀ ହୃଦ ଶିଶିରର ପ୍ରତିବିମ୍ବ ପରି ଯେତେବେଳେ ରାମଙ୍କର ମୂର୍ତ୍ତି କ'ଣ ଦେଖୁଥିଲେ, ଯେତେବେଳେ ସେ ସୀତା ଦେବୀ ଶୋକ ଜର୍ଜରିତ ଯେତେବେଳେ କାନ୍ଦୁଥିଲେ, ସେତେବେଳେ ତାଙ୍କ ସେ ଚିତ୍ରଟା ତାଙ୍କ ମନରେ ଆସୁଥିଲା। ଦେଖ, ଏବେ ପଢ଼ିବା ପରେ ବନ୍ଦିଲେ ଉଷାର ପଦନମୀରେ। ତାପରେ କ'ଣ କହିଲେ? ସେ ନମି କମ୍ପା ପରେ ବନ୍ଦିଲେ ଉଷା, ଉଷାଙ୍କ ପାଦରେ ସେ ସୀତା ଦେବୀ ଚରଣରେ ନମସ୍କାର ପ୍ରଦାନ କଲେ। ତାପରେ ଦେଖିବା ଆମ ପର ଚାପ୍ଟରଟା। ଆଜି ଏତିକି ଆମର ପାର୍ଟ 1ରେ, ପାର୍ଟ 2 ଆମର ଆସିବ ଆଉ ଗୋଟେ ନେକ୍ସଟ ଭିଡ଼ିଓ।